ମଲପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଅର୍ପିତା ଦେବାଶ୍ରିତା ରାଉତ ହେଲେ ଟପର। କଠିନ ପରିଶ୍ରମ କେବେ ବି ବୃଥା ଯାଇନଥାଏ। ଅଦମ୍ୟ ସାହସ ଓ କଷ୍ଟ ପ୍ରକୃତରେ ଜୀବନ ଗଢ଼ିବାର ଶୈଳୀକୁ ଆଗକୁ ବଢ଼ାଇଥାଏ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଆଲୋଡ଼ା ଜଳସରପୁର ଗ୍ରାମର ସୁନା ଝିଅ ଅର୍ପିତା ଦେବାଶ୍ରିତା ରାଉତ। ପ୍ରତିଦିନ ଦିନକୁ 8 ଘଣ୍ଟାରୁ 10 ଘଣ୍ଟା ପରିଶ୍ରମ କରି ଆଜି ଜିଲ୍ଲାରେ ତୃତୀୟ ନମ୍ବର ସ୍ଥାନରେ ଅଛନ୍ତି। ଏହି ସଫଳତା ପାଇବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ମ୍ୟାଟ୍ରିକ ପରୀକ୍ଷାରେ ଶତକଡ଼ା 94%, 565 ମାର୍କ ରଖି କୋରେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଛାତ୍ରୀ, ଏ ସଫଳତାର ଶ୍ରେୟ ପଛରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ପ୍ରଥମ କରି ଶ୍ରେୟ ଦେବି ସାନ ବାପା ଡକ୍ଟର ବିଷ୍ଣୁଚରଣ ରାଉତ, ସାନ ବିଜୟଲକ୍ଷ୍ମୀ ରାଉତ, ଆଉ ବାପା, ବୋଉ, ଜେଜେମା ସମସ୍ତଙ୍କୁ ତ ପ୍ରଥମେ ଶ୍ରେୟ ଦେବି। ତାପରେ tuition sir Krishna sir, Panda sir, Sada sir, Ashwini sir, Sunan sir, Niroj sir, Biswajit sir, ଆଉ ଆମ ସ୍କୁଲର ରଚନା ମ୍ୟାମ୍, ନୀଳମଣି ସାର୍, ହରିହର ସାର୍ ଏବଂ ସମସ୍ତ ଶିକ୍ଷକ। ତାପରେ ମୋ ଶିଶୁ ମନ୍ଦିର, ମୁଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶିଶୁ ମନ୍ଦିରରେ ପଢିଛି। ଫାଉଣ୍ଡେସନ ମୋର କ୍ଲିୟର ଥିଲା ବୋଲି ମୁଁ ଏତେ ବାଟ ଆସିକି ପହଞ୍ଚିଛି। ସେମାନଙ୍କୁ ବି ଶ୍ରେୟ ଦେବି, ପରିବାର ବର୍ଗ ସମସ୍ତଙ୍କ ସହିତ। ଟ୍ୟୁସନ, ସ୍କୁଲ ଯାଇକି ଆଉ ଦିନ ରାତି ତ ମୁଁ ସବୁବେଳେ ପଢେ। ତଥାପି ନିହାତି 10ରୁ 12 ଘଣ୍ଟା ଭଳିଆ ପରିଶ୍ରମ କରେ। ରାତିରେ ବି ପଢେ ବହୁତ ସମୟ, ସକାଳୁ ବି ଉଠିକି ପଢେ, ବହୁତ ସମୟ ପଢେ।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।